ରାତି ପାହିଲେ ପୁରୁଷୋତ୍ତମପୁରରେ ନିର୍ବାଚନ। 147 ବୁଥରେ 1,41,766 ଜଣ ମତଦାନ କରିବେ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ରବିବାର ପ୍ରସ୍ତୁତି ଚୂଡାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସୋମବାର ସକାଳୁ ମତଦାନ ଆରମ୍ଭ ହେବ। ପୁରୁଷୋତ୍ତମପୁର ବ୍ଲକରେ ଯାଉଥିବା ଖଲିକୋଟ ନିର୍ବାଚନ ମଣ୍ଡଳୀରେ 15 ପଞ୍ଚାୟତ ସମେତ ପୁରୁଷୋତ୍ତମପୁର ଏନ୍ଏସି ରହିଥିବା ବେଳେ ଏଥିରେ 84,369 ଜଣ ଭୋଟର ରହିଛନ୍ତି। ସେଥିରୁ ମହିଳା 40,406 ଜଣ ଓ ପୁରୁଷ 43,951 ଜଣ। ଏମାନେ ଭୋଟ ଦେବା ଲାଗି 88 ଗୋଟି ମତଦାନ କେନ୍ଦ୍ର ଖୋଲାଯାଇଛି। ସେହିପରି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯାଉଥିବା 11 ଗୋଟି ପଞ୍ଚାୟତରେ 57,397 ଜଣ ଭୋଟର ରହିଥିବା ବେଳେ ମହିଳା 27,158 ଜଣ ଓ ପୁରୁଷ 30,236 ଜଣ ରହିଛନ୍ତି। ଏମାନେ ଭୋଟ ଦେବା ଲାଗି 59 ଗୋଟି ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ପୁରୁଷୋତ୍ତମପୁର ବ୍ଲକରେ ରହିଥିବା ସମୁଦାୟ 147ଟି ବୁଥ ରହିଥିବା ବେଳେ ଏଥିମଧ୍ୟରୁ 10ଟି ସଖୀ ବୁଥ, ପାଞ୍ଚଟି ଆଦର୍ଶ ବୁଥ ଓ ଗୋଟିଏ ଇକୋ ଫ୍ରେଣ୍ଡଲି ବୁଥ ରହିଛି। ଗୋଟିଏ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡିଂ ଅଫିସର ଓ ପାଞ୍ଚଟି ପୋଲିଂ ଅଫିସର ରହିଛନ୍ତି। ସେପଟେ କିଭଳି ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହେବ, ସେନେଇ ପୁରୁଷୋତ୍ତମପୁର ଏସ୍ଡିପିଓ ରଜନୀକାନ୍ତ ସାମଲଙ୍କ ତତ୍ତ୍ୱାବଧାନରେ ଆଇଆଇସିଙ୍କ ସମେତ ପୋଲିସ ଅଫିସର ଓ କର୍ମଚାରୀମାନେ ବିଭିନ୍ନ ବୁଥମାନ ବୁଲି ସ୍ଥିତିର ତଦାରଖ କରିଛନ୍ତି। ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।